ଜମ୍ମୁ କାଶ୍ମୀରରୁ ହଟିଛି ରାଷ୍ଟ୍ରପତି ଶାସନ, ଫଳରେ ସେଠାରେ ସରକାର ଗଠନ ପାଇଁ ବାଟ ଫିଟିଛି। ଶୁକ୍ରବାର ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଉପସ୍ଥାପନ କରିଥିଲେ। 6 ବର୍ଷ ପରେ ଜମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ହଟିବାକୁ ଯାଉଛି। 2018 ଜୁନ୍ 19ରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 10 ବର୍ଷ ପରେ ଏଥର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇଥିଲା। 370 ଧାରା ହଟିବା ପରେ ଏହା ପ୍ରଥମ ନିର୍ବାଚନ ଥିଲା। ତିନୋଟି ପର୍ଯ୍ୟାୟରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ମତଦାନ ହୋଇଥିଲା। ନ୍ୟାସନାଲ କନଫରେନ୍ସ 42ଟି ଆସନ ଜିତି ସବୁଠୁ ବଡ଼ ଦଳ ପାଲଟିଛି। ଏହାସହ କଂଗ୍ରେସ ସହ ମିଶି ସରକାର ଗଠନ କରିବାକୁ ଯାଉଛି। ଜମ୍ମୁ କାଶ୍ମୀରରୁ ହଟିଛି ରାଷ୍ଟ୍ରପତି ଶାସନ, ଫଳରେ ସେଠାରେ ସରକାର ଗଠନ ପାଇଁ ବାଟ ଫିଟିଛି। ଶୁକ୍ରବାର ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଉପସ୍ଥାପନ କରିଥିଲେ। 6 ବର୍ଷ ପରେ ଜମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ହଟିବାକୁ ଯାଉଛି। 2018 ଜୁନ୍ 19ରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 10 ବର୍ଷ ପରେ ଏଥର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇଥିଲା। 370 ଧାରା ହଟିବା ପରେ ଏହା ପ୍ରଥମ ନିର୍ବାଚନ ଥିଲା। ତିନୋଟି ପର୍ଯ୍ୟାୟରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ମତଦାନ ହୋଇଥିଲା। ନ୍ୟାସନାଲ କନଫରେନ୍ସ 42ଟି ଆସନ ଜିତି ସବୁଠୁ ବଡ଼ ଦଳ ପାଲଟିଛି। ଏହାସହ କଂଗ୍ରେସ ସହ ମିଶି ସରକାର ଗଠନ କରିବାକୁ ଯାଉଛି।